ପୁଣି ଭୋଟରଙ୍କ ପାଖରେ ନେତା। ଏଥର ଭୋଟ ମାଗିବାକୁ ନୁହେଁ, ଭୋଟ ଦେଇଥିବାରୁ ଧନ୍ୟବାଦ ଦେବାକୁ ବାଲେଶ୍ୱରରେ ବୁଲୁଛନ୍ତି ନେତା। ଏହାସହ ବିକାଶ କାମକୁ ତ୍ୱରାନ୍ୱିତ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଦାୟିତ୍ୱ ନେଇଥିବାରୁ ଲୋକଙ୍କ ସମସ୍ୟା ଦୂର ପାଇଁ ଶାସକ ଦଳ ଆରମ୍ଭ କରିଛି ଉଦ୍ୟମ। ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ ଧନ୍ୟବାଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁ ମନ୍ତ୍ରୀ, ବିଧାୟକ ଓ ନେତା ବାଲେଶ୍ୱର ଉପନିର୍ବାଚନ ଦାୟିତ୍ୱରେ ଥିଲେ, ସେମାନେ ଲୋକଙ୍କ ନିକଟକୁ ଯାଇ ଧନ୍ୟବାଦ ଦେଉଛନ୍ତି। ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଲୋକଙ୍କ ସମସ୍ୟା ଦୂର ଓ ବିକାଶ କାମ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରାୟ ଆଗାମୀ ଡିସେମ୍ବର 15 ପର୍ଯ୍ୟନ୍ତ ଚାଲିବ। ଆଜି ପ୍ରଥମ ଦିନରେ 29ଟି ଜୋନ୍ରେ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଧାୟକ ପ୍ରଣବ ବଳବନ୍ତ ରାୟ, ଅଶୋକ ବଳ, ସଞ୍ଜୀବ ମଲ୍ଲିକ, ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା, ନବନିର୍ବାଚିତ ବିଧାୟକ ସ୍ୱରୂପ ଦାସ ପ୍ରମୁଖ ଲୋକଙ୍କୁ ଧନ୍ୟବାଦ ଦେବା ସହ ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି।
ନିର୍ବାଚନ ସରିଛି, ପ୍ରାର୍ଥୀ ଜିତିଛନ୍ତି, ତାପରେ ବି ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗାଁକୁ ଯିବ ଏବଂ ଲୋକଙ୍କ କଥା ବୁଝିବା ପାଇଁ, ଏବଂ ସେ ପ୍ରୟାସ ଆଜି ଆରମ୍ଭ ହୋଇଛି।
ଯେ ଆମେ ଖାଲି ନିର୍ବାଚିତ ହେଇକି ବସିଯିବା ଠିକ୍ ନୁହେଁ। ନିର୍ବାଚନର ଆତ୍ମସମୀକ୍ଷା ହେବାର ଆବଶ୍ୟକତା ଅଛି। ପ୍ରଚାର କାର୍ଯ୍ୟ ସହିତ ଅଞ୍ଚଳର ବିକାଶ କାର୍ଯ୍ୟକୁ ବି ସମାନ୍ତରାଳ ଭାବରେ ବିଚାର କରିବା ପାଇଁ ଏ ବୈଠକର ଆହ୍ୱାନ ହେଇଛି।
ଆଶା ଭରସା ଲୋକମାନେ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଆଶା ଭରସା ନିଶ୍ଚୟ ଭାବେ ପୂର୍ଣ୍ଣ ହେବ। ସମସ୍ତ କାର୍ଯ୍ୟକ୍ରମ ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାଖଲ ହେବ ଏବଂ ପ୍ରତ୍ୟେକଟି ଲାଇନ୍ ଡିପାର୍ଟମେଣ୍ଟ, ଯେଉଁମାନେ କନସର୍ନ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ସେ କାମକୁ ଟେକଅପ୍ କରିବେ ଏବଂ ବହୁତ ସ୍ପିଡଲି ସେସବୁ କାମ ହେବ।
ତୃଣମୂଳ ସ୍ତରରୁ ଖସଡ଼ା ପ୍ରସ୍ତୁତ କରିବା, କେଉଁଠି ରାସ୍ତା ଦରକାର, କେଉଁଠି ପାଣି ଦରକାର, କେଉଁଠି ବିଜୁଳି ଦରକାର, ଏବଂ ଏ ଖସଡ଼ା ପ୍ରସ୍ତୁତ ହେଇକି ଆମେ ଅତି ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିବା ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯାହା ଅର୍ଥ ଆବଶ୍ୟକ, କୌଣସି ଲିମିଟ୍ ସେ ଆମ ପାଖରେ ରଖିନାହାନ୍ତି। ମୁଁ ନିଶ୍ଚିତ ଭାବରେ ବାଲେଶ୍ୱରବାସୀକୁ ଦେବେ, ବିକାଶ କରିବେ।
ଉପନିର୍ବାଚନ ପରେ ପୁଣି ବିଜେଡି ନେତାମାନେ ତୃଣମୂଳ କାର୍ଯ୍ୟକର୍ତ୍ତା ଓ କର୍ମୀଙ୍କୁ ଭେଟିବା ଦ୍ୱାରା ସେମାନଙ୍କ ମନୋବଳ ବୃଦ୍ଧି ପାଇଛି। ସେହିପରି ଉପନିର୍ବାଚନ ସମୟରେ ଲୋକ କହିଥିବା ସମସ୍ୟାର ସମାଧାନ ହେବା ନେଇ ଆଶା ରଖିଛନ୍ତି। ଭୋଟ ପରେ ଆଉ ନେତା ବା ମନ୍ତ୍ରୀଙ୍କୁ ଦେଖିବାକୁ ମିଳିବ ନାହିଁ ବୋଲି ବିରୋଧୀଙ୍କ ଅଭିଯୋଗର ଜବାବ ଦେଇଛି ବିଜେଡି।
ଇଲେକ୍ସନ ପରେ କେହି ନେତା ଆମ ପାଖକୁ ଆସନ୍ତିନି, ଖାଲି ପ୍ରତିଶ୍ରୁତି ଇଲେକ୍ସନ ପୂର୍ବରୁ ଦିଅନ୍ତି। କିନ୍ତୁ ଏଇ ଇଲେକ୍ସନ ପରେ ଆମ ଯିଏ ଜିତିଛନ୍ତି ନବଜିତ ସ୍ୱରୂପ ଦାସ, ସେ ନିଜେ ଆମକୁ ଡାକିକି ଆମର ପଞ୍ଚାୟତର ସବୁ କାମ ଦାମ କେମିତି ସୁରୁଖୁରୁରେ ହେବ, କ'ଣ କାମ ପେଣ୍ଡିଂ ରହିଯାଇଛି, ତାଙ୍କୁ କେମିତି କରାଯିବ, ସେସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲୁ।
ପୁଣି ନିର୍ବାଚନ ପରେ ସେମାନେ ପୁଣି ଡାକିକି ଯାହା ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି କାମ ହେବ ବୋଲି ଆମକୁ ଡକେଇକି ଏ ମିଟିଂ କରେଇଥିଲେ। ଏଇଟା ଆମକୁ ବହୁତ ଲାଭ, ବହୁତ ଖୁସି, ଏରିଆ ପାଇଁ ବହୁତ ଉନ୍ନତି ହେବ।
ମନ୍ତ୍ରୀ ପ୍ରତାପ ଜେନା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବଙ୍କ ମାର୍ଗଦର୍ଶନରେ ବାଲେଶ୍ୱରରେ ବିଜେଡିର ଧନ୍ୟବାଦ କାର୍ଯ୍ୟକ୍ରମ ଚାଲିଛି। ଏହାଦ୍ୱାରା ବିଜେଡି ଉପରେ ଲୋକଙ୍କ ବିଶ୍ୱାସ ବଜାୟ ରହିବା ଓ ବିକାଶମୂଳକ କାମ ତ୍ୱରାନ୍ୱିତ ହେବ ବୋଲି ମତ ପ୍ରକାଶ ପାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।